ହେଲେ ଭାଇ, ତମେ ତ ଏ ଯାଏ ଏ ମାସ ଦରମା ପାଇନ, ଏତେ ଦାମୀ ଶାଢୀ ତମେ କେମିତି ଆଣିଲ ଯେ?
ମୁଁ କିଣିକି ଆଣିବି। ରାଜା ତ ଟ୍ରେନିଂ ପାଇଁ ବାଙ୍ଗାଲୋର ଯିବେ, ମାସକ ପରେ ଫେରିବେ। ଆଉ କହିଛନ୍ତି, ଫେରିଲା ପରେ ତୋର ଏଇ ଶାଢୀ ପିନ୍ଧା ରୂପଟା ସେ ଦେଖିବେ। ପିନ୍ଧିଲେ ମୋ ଭଉଣୀ ପୁରା ରାଣୀ ଭଳି ଦେଖାଯିବ।
ମୁଁ କହିଦଉଛି, ମୁଁ ବାହା ହେବିନି, କିଏ ଘର ଛାଡି କୁଆଡେ ଯିବି।
ରାଜା ଉପରେ ତ ବାହା ହେବେ ବାଙ୍ଗାଲୋର ଫେରିଲା ପରେ, ତୋର ବାହା ହବୁନି। ସମସ୍ତେ ସେମିତି କୁହନ୍ତି ବା, ସମସ୍ତେ ସେମିତି କୁହନ୍ତି। ହେଲେ ବାଜା ବଜେଇ, ବାଣ ଫୁଟେଇ, ନାଲିଆ ଘୋଡ଼ାରେ ଚଢି ରାଜା ବାବୁ ବର ବେଶ ଯେତେବେଳେ ପହଞ୍ଚିଯିବେ, ଆମ ସୁନା ନାକି ଭଉଣୀକି ରାଣୀ କରି ଘୋଡ଼ାରେ ବସେଇ ନେଇଯିବେ, ସେତେବେଳେ
ଚାରିଥର କହୁଛି, ମୁଁ ବାହା ହେବିନି, ହେବିନି, ହେବିନି।
ତୁ ସିନା କହୁଛୁ ବାହା ହବୁନି, ହେଲେ ତୋତେ ବାହା ଦେଇ ସାରିଲା ପରେ ମୋ ମୁଣ୍ଡରେ।